ସଡକ ଦୁର୍ଘଟଣାରେ କଲେଜ ଛାତ୍ରଛାତ୍ରୀ ଆହତ, ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା। ଏଭଳି ଏକ ଦୁଃଖଦ ଘଟଣା ଘଟିଯାଇଛି ଢେଙ୍କାନାଳ ଜିଲ୍ଲା 55 ନମ୍ବର ଜାତୀୟ ରାଜପଥର ମାଟିଆସାହିଠାରେ। ସୂଚନା ଅନୁଯାୟୀ, ହିନ୍ଦୋଳ ଆଡ଼ୁ ଯାଉଥିବା ଏକ ଯାତ୍ରୀବାହୀ ବସ୍ ସହିତ ବିପରୀତ ଦିଗରୁ ଆସୁଥିବା ଏକ ପିଚୁ ବୋଝେଇ ହାଇୱା ଟ୍ରକ୍ ସହ ମୁହାଁମୁହିଁ ଧକ୍କା ହୋଇଥିଲା, ଯାହାଫଳରେ ବସ୍ରେ ଯାଉଥିବା ଯାତ୍ରୀମାନେ ଆହତ ଓ ଗୁରୁତର ହୋଇ ସ୍ଥାନୀୟ ଡାକ୍ତରଖାନାରେ ସେଠାକାର ସ୍ବେଚ୍ଛାସେବୀଙ୍କ ଦ୍ୱାରା ଭର୍ତ୍ତି ହୋଇଥିଲେ। ସେଥିମଧ୍ୟରୁ ଅଧିକାଂଶ ଓଡାପଡା ପଞ୍ଚାୟତ ସମିତି ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଥିଲେ। ୭ ଜଣ ଆହତଙ୍କ ମଧ୍ୟରୁ ଜଣେ ଛାତ୍ରୀ ଗୁରୁତର ହେବାରୁ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ଘଟଣାସ୍ଥଳରେ ବିଜେପି ଯୁବମୋର୍ଚ୍ଚା କର୍ମୀମାନେ ଆହତମାନଙ୍କୁ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଇଥିବା ବେଳେ ଢେଙ୍କାନାଳ ସାଂସଦ ମହେଶ ସାହୁ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚି ଆହତମାନଙ୍କୁ ସାନ୍ତ୍ୱନା ଦେଇଥିଲେ। ଓଡ଼ାପଡ଼ାରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, AMS news.
ମୁଁ ହେଉଛି ଓଡ଼ାପଡ଼ା ମହାବିଦ୍ୟାଳୟର ଯୁକ୍ତ ଦୁଇ ବିଜ୍ଞାନର ଛାତ୍ର। ଆମେ ଯେମିତି ନୀତିଦିନ କଲେଜ ଆସୁଥିଲୁ ଆଉ ଆଜି ବି ଆସୁଥିଲୁ। ଆମର ବସ୍ଟି ଆମର 20-30 ସ୍ପିଡ଼ରେ ଆସୁଥିଲା। କଣ ରାସ୍ତା ଯେହେତୁ ଟ୍ରକ୍ଟି ଓଭରଟେକ୍ କଲା, ଟ୍ରକ୍ ସହିତ ଆକ୍ସିଡେଣ୍ଟ ହେଇଗଲା। ଆଉ ଆମର 2 ଜଣ ପିଲାଙ୍କର ଗୋଡ଼ ଫ୍ରାକ୍ଚର ହେଇଯାଇଛି, ଆଉ ଟିକେ ଆଉ କିଛି ପିଲା ଆମର ଭାଇମାନେ ଗୁରୁତର ହେଇଯାଇଛନ୍ତି।
ତ ଏଇ ସମ୍ବନ୍ଧରେ କ'ଣ କହିବ ତମେ ବର୍ତ୍ତମାନ ଏଇ
ରାସ୍ତାରେ ସରକାରଙ୍କୁ ଅନୁରୋଧ କରିବି କି ହମ୍ପସ ନିର୍ମାଣ କଲେ ଆହୁରି ଭଲ ହେବ, କାରଣ ହମ୍ପସ ଏରିଆ ଦେଖିବେ ଗୋଟେ ନାହିଁ। ତେଣୁ ସରକାରଙ୍କୁ ଅନୁରୋଧ କି ହମ୍ପସ ଟିକେ କଲେ ଭଲ ହେବ।
ହିମାଞ୍ଚଳ ବିଶ୍ୱାଳ, ବାବନ୍ଧ।
କ'ଣ କହିବେ, ଆଜି ଯେଉଁ ଏଇ ଅଭାବନୀୟ ଘଟଣାଟି ଘଟିଛି ତା ସମ୍ପର୍କରେ ଆପଣ କ'ଣ?
ରାସ୍ତାରେ ଆମେ ଯାଇପାରୁନାହୁଁ, ମାନେ ଏତେ ରାସ୍ତା ଜାମ୍, ମାନେ ଯାଇ ହେବ ନାହିଁ। ସରକାରଙ୍କୁ ଆମେ ଅନୁରୋଧ କରିବୁ ଏ ରାସ୍ତା ଡବଲ ରୋଡ଼ କରାଯାଉ ଆଉ ହମ୍ପସ କରାଯାଉ, ସୁରକ୍ଷିତ ରଖାଯାଉ।
ମୁଁ ବୃନ୍ଦାବନ ରାଉତ, ବସ୍ର କଣ୍ଡକ୍ଟର।
କ'ଣ କହିବେ, କେତେବେଳେ ଦୁର୍ଘଟଣା ଘଟିଲା?
ଗାଡ଼ି ହିନ୍ଦୋଳ କଲେଜରୁ 1:45ରେ ବାହାରିନା ଆସିଲା। ଆସିଲା ଭିତରେ ଗାଡ଼ି ଆସୁଛି, ଲୋକ ଫୁଲ୍ ଅଛନ୍ତି। ଯେଉଁ ହାଇୱା ଏକଡ଼ୁ ଆସିଥିଲା, ଏକରୁ ବସ୍ ଆସୁଛି। ହାଇୱା ଓଭରଟେକ୍ କଲା ବେଳକୁ ଆଣି ବସ୍କୁ ବାଡ଼େଇଛି।
ଏଥିରେ କେତେ ଯାତ୍ରୀ ଥିଲେ ଏବଂ କ'ଣ ସବୁ ସମସ୍ୟା ହେଇଛି?
ହଁ, ଯାତ୍ରୀରେ 30-35 ଜଣ ଯାତ୍ରୀ ଥିଲେ।
କେତେ ଜଣ ଏଥିରେ ସମସ୍ୟା ମାନେ ଇଞ୍ଜର୍ଡ ହେଇଛନ୍ତି ଏବଂ
8-10 ଜଣ ଇଞ୍ଜୁର୍ଡ ହେଇଛନ୍ତି।
ସେମାନେ ବର୍ତ୍ତମାନ କେଉଁଠି ଅଛନ୍ତି ବୋଲି କିଛି?
ହିନ୍ଦୋଳ ରୋଡ଼ ମେଡ଼ିକାଲ।
ବର୍ତ୍ତମାନ ଆପଣ କ'ଣ କହିବେ, ମାନେ ଏଇ ଯେଉଁ ରାସ୍ତାର ପରିସ୍ଥିତି ବା ଏଇ ଯେଉଁ ଦୁର୍ଘଟଣା ଘଟୁଛି, କ'ଣ କହିବେ ବର୍ତ୍ତମାନ?
ଏ ରାସ୍ତା ତ ହମ୍ପସ ନିଆ ଦରକାର। ତାପରେ ଏଇ ଯେଉଁ ହାଇୱା ମାନେ ଯାଉଛନ୍ତି, ମନ ଇଚ୍ଛା ମଦ ପିଇନା ଗାଡ଼ି ଚଲାଉଛନ୍ତି, ତାଙ୍କୁ ଟିକେ ରୋକିବା ଦରକାର। ଜୋର ଜୋର ସେ ମନ ଇଚ୍ଛା ଓଭରଟେକ୍ କରନ୍ତି। ଗାଡ଼ି କାଗଜ ନଥାଏ ନା, ଗାଡ଼ି ଚଲାଉଛନ୍ତି ରାସ୍ତାରେ।
ବସ୍ଟି କେଉଁଠାରୁ କେଉଁଠାକୁ ଯାଉଥିଲା?
ଢେଙ୍କାନାଳରୁ ହିନ୍ଦୋଳ।
ହିନ୍ଦୋଳ ଯାଉଥିଲା। ଏବେ କ'ଣ କହିବେ ସରକାରଙ୍କୁ ଆପଣ?
ସରକାରଙ୍କୁ ଅନୁରୋଧ କରିବି ଯେ ଡ୍ରାଇଭର ମାନେ ଉଚିତ ଭାବରେ ଗାଡ଼ି ଚଲାନ୍ତୁ, ମଦ ପାଣି ନ ପିଅନ୍ତୁ, ଗାଡ଼ି କାଗଜପତ୍ର ଠିକ୍ ଠାକ୍ କରିନା ଗାଡ଼ି ଚଲାନ୍ତୁ।
ବିପିନ ବିହାରୀ ନାୟକ।
କ'ଣ ଆଜି କେମିତି କ'ଣ ଆକ୍ସିଡେଣ୍ଟ ହେଲା? କେଉଁ ଗାଡ଼ିରେ ଆସୁଥିଲେ?
ବର୍ତ୍ତମାନ ଯେଉଁ ବାବନ୍ଧ ରୋଡ଼ ମାଟିଆସାହି ପାଖ ବସ୍ଟା ସିଆଡ଼ୁ ଟ୍ରକଟା ସେପଟଟା ଡାହାଣ କରେ ବାଁ କରେ ରହିଛି, ଏ ବସ୍ ବାଲା ନେଇକି ପୁରା କୁଟିଲା।
ହୁଁ, କେଉଁ ବସ୍ରେ ଆସୁଥିଲେ?
ସାମଲପୁରର।
କେଉଁ ବସ୍?
ସାମଲପୁରର।
ଆଚ୍ଛା, ଆଉ କେଉଁଠୁ ଆପଣ କୁଆଡ଼େ ଯାଇଥିଲେ, କେମିତି କୁଆଡ଼େ?
ମୁଁ ଢେଙ୍କାନାଳ ଯାଇଥିଲି, ଆମ ଘର ଯେଉଁ ବଡ଼ ବାହାଳ।
ଆପଣ ବସ୍ ଯେଉଁ ଆସୁଥିଲା, କେଉଁ ଢେଙ୍କାନାଳ ଆଡ଼ୁ ଆସୁଥିଲା, ହିନ୍ଦୋଳ ରୋଡ଼ ଆଡ଼କୁ?
ହଁ, ଢେଙ୍କାନାଳରୁ ଆସୁଛି ହିନ୍ଦୋଳରୁ, ଆମ ଏଇ ବାଇପାସ୍ରେ ଯାଉଛି ବାବନ୍ଧ ରୋଡ଼ ଦେଇକିନି ଆଉ।
ଟିପରରେ ବସ୍ ବାଡ଼େଇଲା?
ହଁ, ବସ୍ ବାଡ଼େଇଲା।
ନା ବସ୍ରେ ଟିପର ବାଡ଼େଇଲା?
ନା, ବସ୍ ଟିପରକୁ ବାଡ଼େଇଲା। ମୁଁ ଆଜ୍ଞା ଚତୁର୍ଥ ଯେଉଁ ସିଟ୍ରେ ବସିଥିଲି।
ଆଚ୍ଛା, କାହାର କ'ଣ କେମିତି ଇଞ୍ଜୋର କ'ଣ କେମିତି ହେଇଛି? କେତେ ଜଣ ଇଞ୍ଜୋର୍ଡ଼ ହେଇଛନ୍ତି?
ଇଞ୍ଜୁର୍ଡ 10-15 ଜଣ ହେଇଛି। ଏଇ ଯେଉଁ ଝିଅମାନେ ଯାଉଥିଲେ, କଲେଜ ଝିଅମାନେ, ସେମାନେ। ମୋର କାଚଟା ଉଡ଼ିଆ ମୋ ମୁଣ୍ଡରେ ପିଟି ହେଲା। ଡ୍ରାଇଭର ପାଖକୁ ଉଡ଼ି ଆସିକି ମୋର ବାଜି।
କେମିତି ଆପଣ ମେଡ଼ିକାଲ କେଉଁଥିରେ ଆସିଲେ କେମିତି?
ମେଡ଼ିକାଲ ଆମର ଜଣେ ବନ୍ଧୁ ଫୋନ୍ କଲେ, ସମ୍ପର୍କ ଲୋକ ବାଇକ୍ରେ ଆସିଲେ।
ହୁଁ, ଅନ୍ୟମାନେ?
ଅନ୍ୟମାନେ ତାଙ୍କର ନିଜ ସମ୍ପର୍କ ଲୋକ କିଏ ଆଇଲେ, କିଏ କେଉଁ ଗାଡ଼ିରେ ପଳେଇ ଆସିଛନ୍ତି ଆଉ।
ଆଚ୍ଛା, ମେଡ଼ିକାଲରେ ଟ୍ରିଟମେଣ୍ଟ କ'ଣ କେମିତି ହେଲା ଆପଣଙ୍କର?
ମେଡ଼ିକାଲ ମୋର ଡ୍ରେସିଂ କମରେ ହେଇଛି, ସେ ଅଏଣ୍ଟମେଣ୍ଟ ଦେଇକି ଟ୍ରିଟମେଣ୍ଟ କରିଦେଇଛି ଆଉ।
ସାଙ୍ଗେ ସାଙ୍ଗେ ଡକ୍ଟରମାନେ ଆପଣଙ୍କ ଟ୍ରିଟମେଣ୍ଟ କରିଦେଲେ? ଠିକ୍ ଅଛି।